Hello friends, welcome to Prabha Fashion. Friends, ଆଜି ଆମେ କୁର୍ତ୍ତୀର କଟିଂ କରିବା। ସର୍ବପ୍ରଥମେ ମେଜରମେଣ୍ଟ ଗୁଡ଼ିକ ଜାଣିନେବା। ଆମର ଲେନ୍ଥ ହେଉଛି 34, ସୋଲ୍ଡର ହେଉଛି 13, ଚେଷ୍ଟ ହେଉଛି 32, କମର ହେଉଛି 28, ହିପ୍ ହେଉଛି 37 ହାଫ୍, ହାତର ଲେନ୍ଥ ହେଉଛି 15, ହାତର ମହୁରି ହେଉଛି 9। ଏହି ମେଜରମେଣ୍ଟ ଅନୁସାରେ ଆମେ କପଡ଼ାର କଟିଂ କରିବା। ଇଏ ହେଉଛି ଲାଇନିଂ। ଲାଇନିଂ ମୁଁ 1.5 ମିଟର ଆଣିଛି ଆଉ ଏ ମେନ୍ ଫେବ୍ରିକ୍ 2 ମିଟର ଅଛି। ପ୍ରଥମେ କ'ଣ କରିବା? ଆମେ ଲାଇନିଂରେ କଟିଂ କରିବା। କପଡ଼ାକୁ ପ୍ରଥମେ ଖୋଲିଦେବା। ଏ ଯେଉଁ ଲାଇନିଂ କପଡ଼ା, ଲାଇନିଂ ମୁଁ ପ୍ରଥମେ କ'ଣ ଧୋଇଦେଲି। ଧୋଇ ଦେଇକି ତାକୁ ହେଉଛି ପ୍ରେସ୍ କରିଦେଇଛି। ମୁଁ କପଡ଼ାକୁ ଟୁ ଫୋଲ୍ଡ ରଖିଛି। ଏବେ କ'ଣ କରିବା? ଫୋର୍ ଫୋଲ୍ଡ କରିଦେବା। କପଡ଼ା ସିଧା ପାଇଁକି ଗୋଟେ ଗାର ପ୍ରଥମେ ଟାଣିଦେବା। ଗାର ଟାଣିଦେଲେ ଆମର ଲେନ୍ଥ ହେଉଛି 34। 34ରେ ଆମେ କ'ଣ କରିବା? ଲମ୍ବ 34 ଅଛି, 34 ଆମେ 2 ଇଞ୍ଚ ପ୍ଲସ୍ କରିବା, 36 ନେବା। ପୁରା ଠିକ୍ 36ରେ ଏଠି ଗୋଟେ ଗାର ଟାଣି ମାର୍କ ଦେବା। ଆମର ସୋଲ୍ଡର ହେଉଛି 13। 13 ଦୁଇ ଭାଗରୁ ଏକ ଭାଗ ନେଲେ 6 ଇଞ୍ଚ ହାଫ୍ ହେବ। 6 ଇଞ୍ଚ ହାଫ୍ରେ ଆମେ ଯେହେତୁ ବଡ଼ ବେକ କରିବା, ଆମେ କ'ଣ କରିବା? 5 ଇଞ୍ଚ ନେବା। ଏଠି ମାର୍କ ଦେଇଦେବା ଲମ୍ବ ଭାବରେ। ତାପରେ ଏଠି ଦେଖିଦେବା 36ରେ ଅଛି କି ନାହିଁ। କମିଗଲା। ଏଠି ମାର୍କ ଦେବା। ଏଠି 5 ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ଆମେ ସୋଲ୍ଡର ନେଲେ 5 ଇଞ୍ଚ, କାଖର ଗୋଲେଇ ନେବା 5.5। ଏଠି 5.5ରେ ମାର୍କ ଦେବା। ଏ ଯେଉଁ ମାର୍କ ଦେଇଛି ସେଠି ସେଇଠାରୁ 5.5ରେ ଗୋଟେ ଚିହ୍ନ ଦେବା। ଚିହ୍ନ ଦେଲେ ଏପଟେ ଏମିତି ମାପିଦେବା, 5 ଇଞ୍ଚରେ ଗୋଟେ ମାର୍କ ଦେଇଦେବା ସିଧା ଭାବରେ। ତାପରେ ଆମର ଚେଷ୍ଟ ହେଉଛି 32। 32କୁ ଚାରି ଭାଗରୁ ଏକ ଭାଗ ନେଲେ 8 ଇଞ୍ଚ। ଏଠି 8 ଇଞ୍ଚରେ ଗୋଟେ ମାର୍କ ଦେବା। ତାପରେ ଏବେ ମାର୍କ ଗୁଡ଼ା ମିଶାଇ ଦେବା। ଆମେ ଚେଷ୍ଟ ନେଲେ 32ରୁ ଚାରି ଭାଗରୁ ଏକ ଭାଗ ନେଲେ 8 ଇଞ୍ଚ। 8 ଇଞ୍ଚ ଲୁଜିଂ ପାଇଁକି 2 ସୁତ ନେବା। ଏଠି 2 ସୁତ ମାର୍କ ଦେଲେ ଆଉ ଏକ୍ସଟ୍ରା ଅଧିକା ନେବା 1.5 ଇଞ୍ଚ। ଏଠି ମାର୍କ ଦେଇଦେଲେ। ତାପରେ ନେବା କମର। କମର ହେଉଛି ଆମର 28। 28ରୁ ଆମେ କ'ଣ କରିବା? କାଖ ଚେଷ୍ଟ ଠାରୁ 7 ଇଞ୍ଚରେ ଗୋଟେ ମାର୍କ ଦେବା। ଏଠି 7 ଇଞ୍ଚ ମାର୍କ ଦେବା। ଏମିତି ଟୋଟାଲ ଦେଖିଦେବା 12.5। 12.5ରେ କ'ଣ କରିବା? ଏଠି ମାର୍କ ଦେଇଦେବା। ଏଠି ମାର୍କ ଦେଇଦେବା। ଆମର କମର ହେଉଛି 28, 28। 28ରୁ ଚାରି ଭାଗରୁ ଏକ ଭାଗ ନେଲେ 7 ଇଞ୍ଚ। 7 ଇଞ୍ଚରେ ଆମେ ଲୁଜିଂ ପାଇଁକି 2 ସୁତ ନେବା। ଏଠି ଗୋଟେ ମାର୍କ ଦେଇଦେଲେ। ତାପରେ 1.5 ଇଞ୍ଚ ନେବା ଅଧିକା, ଗୋଟେ ସିଲେଇ ମାର୍ଜିନ୍ ଆଉ ଗୋଟେ କଟିଂ ମାର୍ଜିନ୍। ତାପରେ କ'ଣ, ଏ ପଏଣ୍ଟକୁ ଏ ପଏଣ୍ଟ ଆମେ କ'ଣ କରିବା? ଯୋଡ଼ିଦେବା। ଏଇ ଯେଉଁ ପଏଣ୍ଟଟାରୁ ଆମେ କ'ଣ କରିବା? 2 ଇଞ୍ଚ ଟିକେ ସିଧା ଭାବରେ ଗାର ଟାଣିଦେବା। ଆମ ଚେଷ୍ଟ ମାପରୁ 2 ଇଞ୍ଚ ସିଧା ଭାବରେ ଗାର ଟାଣିଲେ, ତାପରେ ଟିକେ ତେର୍ଛା ଭାବରେ ଗାର ଟାଣିବା। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଏଠି ସେମିତି ସିଧା ଭାବରେ 2 ଇଞ୍ଚ ଆଣିବା, ତାପରେ ଟିକେ ତେର୍ଛା ଭାବରେ ଗାର ଟାଣିଦେବା। ତାପରେ ଏଠୁ କ'ଣ କରିବା? ହିପ୍ ମାପ ନେବା। ପୁରା ଏଇଠାରୁ ଏଇ ଯେଉଁ ମାର୍କ ଦେଲେ, ଏଇ ସିଧାରେ ପୁରା ଟୋଟାଲ କାନ୍ଧ ଠାରୁ ଆମେ 20 ଇଞ୍ଚରେ ଗୋଟେ ମାର୍କ ଦେବା। ଏଠି ଗୋଟେ ମାର୍କ ଦେଲେ, ଏଠି ସେମିତି ଗୋଟେ ମାର୍କ ଦେଇଦେବା। ମାର୍କ ଦେଇକି ସିଧା ଭାବରେ ଗୋଟେ ଗାର ଟାଣିଦେବା। ଏ ପଏଣ୍ଟରେ ସେମିତି ସିଧା ଭାବରେ ଗୋଟେ ଗାର ଟାଣିଦେବା। ହିପ୍ ଆମର ହେଉଛି 37 ହାଫ୍। 37 ହାଫ୍ ହେଲେ ଆମେ କରିବା ଚାରି ଭାଗରୁ ଏକ ଭାଗ ନେବା। ଏକ ଭାଗ ନେଲେ 9 ଇଞ୍ଚ 2 ସୁତ ଆସିବ। 9 ଇଞ୍ଚ 2 ସୁତ। ଆମେ ଲୁଜିଂ ପାଇଁକି ଆଉ 2 ସୁତ ନେଇଯିବା। 9.5ରେ ଗୋଟେ ଏଠି ମାର୍କ ଦେବା। ଆମର ହିପ୍ ହେଉଛି 37 ହାଫ୍। 37ରୁ ଚାରି ଭାଗରୁ ଏକ ଭାଗ ନେଲେ 9 ଇଞ୍ଚ 2 ସୁତ ଆସୁଛି। ତା ଦେହରେ ଆଉ 2 ଇଞ୍ଚ ଆମେ ଲୁଜିଂ ପାଇଁକି ନେଲେ। ନେଇକି ଏଠି ଗୋଟେ ମୁଁ ମାର୍କ ଦେଇଦେଲି। ତାପରେ ଏଇ ମାର୍କ ଠାରୁ ଆମେ କ'ଣ କରିବା? 1 ଇଞ୍ଚରେ ମାର୍କ ଦେବା। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ତାପରେ ଏ ପଏଣ୍ଟ ଠାରୁ ଏ ପଏଣ୍ଟ।
ତାପରେ ଆମର କାଖର ସେଭ୍ କରିବା। କାଖର ସେଭ୍ କ'ଣ କରିବା? ଆମେ ଏଠି କ'ଣ କରିବା, 1 ଇଞ୍ଚରେ ମାର୍କ ଦେବା। ମାର୍କ ଦେଇକି ସେଭ୍ କରିଦେଲେ। ତାପରେ ଗଳାର ମୁଁ କ'ଣ କରିବା, 2 ଇଞ୍ଚରେ ମାର୍କ ଦେବା। ଏ 2 ଇଞ୍ଚରେ ମାର୍କ ଦେଇଦେଲେ। ଆମର ଯେହେତୁ ବଡ଼ ବେକ ହେଉଛି, ଆମେ କ'ଣ କରିବା, ଏପଟେ ଆଉ ହାଫ୍ ଇଞ୍ଚ ଡାଉନ୍ ନ କରିକି ବେକ ପାଖରେ ହାଫ୍ ଇଞ୍ଚ ଡାଉନ୍ କରିକି କାନ୍ଧ ସେଭ୍ କରିବା। ଆମର ଟୋଟାଲଟା ଦେଖିଦେବା କେତେ ଅଛି, 10.5 ଆସିଛି। 10.5ରେ କ'ଣ କରିବା, ଆମେ ଘେର ନେବା 11.5, 1 ଇଞ୍ଚ ଅଧିକା ନେବା। 11.5ରେ ଏଠି ଗୋଟେ ମାର୍କ ଦେଇଦେବା। ମାର୍କ ଦେଇକି ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ମାର୍କ ଦେଇଦେଲେ। ଏବେ କ'ଣ କରିବା, ଏ ପଏଣ୍ଟ ଠାରୁ ହାଫ୍ ଇଞ୍ଚରେ ଏଠି ଗୋଟେ ହାଫ୍ ଇଞ୍ଚ ମାର୍କ ଦେଇଦେବା। ହାଫ୍ ଇଞ୍ଚରୁ ଟିକେ ଅଧିକା, 7.5 ମାର୍କ ଦେଇଦେଲେ। ମାର୍କ ଦେଇଦେଲେ। ତାପରେ ଏଠି କ'ଣ କରିବା, ହାଫ୍ ଇଞ୍ଚ ଉପରକୁ ଗୋଟେ ଏଠି ମାର୍କ ଦେବା। ମାର୍କ ଦେଇକି ତାକୁ କ'ଣ କରିବା, ଏମିତି ସେଭ୍ କରିଦେବା। ଆମର ଘେରର ସେଭ୍ କରିଦେଲେ। ଏଠି 1 ଇଞ୍ଚ ଅଛି, ଏଠି ହାଫ୍ ଇଞ୍ଚ ଅଛି, ମାନେ 7.5, ହାଫ୍ ଇଞ୍ଚରୁ 2 ସୁତ ଅଧିକା। ତାପରେ ଏଠି ଆମେ କ'ଣ କରିବା, ଏଇ ସେ ପଏଣ୍ଟଟାକୁ ଏମିତି ଟିକେ ସାଇଜ୍ ଭାବରେ ସେଭ୍ କରିଦେବା। ଏବେ କ'ଣ କରିବା, ଫ୍ରଣ୍ଟ ନେକ୍ ଆମେ ମାର୍କ ଦେବା। ଫ୍ରଣ୍ଟ ନେକ୍ର ଆମେ ମାର୍କ ଦେବା। ଆମେ 6.5ରେ ଗୋଟେ ମାର୍କ ଦେବା। 6.5ରେ ମାର୍କ ଦେଇକି ଆମର ଏଇଟା ଫ୍ରଣ୍ଟଟା ଗୋଲ ବେକ କରିବା। 2.5 ଇଞ୍ଚରେ ମାର୍କ ଦେବା। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଯୋଡ଼ି ଦେଇକି ତାକୁ କ'ଣ କରିବା, ସେଭ୍ କରିଦେବା। ଆମର କୁର୍ତ୍ତୀର ମାର୍କ ଦେଇଦେଲେ। ଏଇ ମାର୍କ ଅନୁସାରେ କଟିଂ କରିଦେବା। ମାର୍କ ଅନୁସାରେ କଟିଂ କରିଦେଲେ। ଏବେ ଏଇ ଯେଉଁ ଘେର ପାଖରେ ଏଠି ଗୋଟେ କଟ୍ ଦେଇଦେବା। ତାପରେ ଏଠି ଗୋଟେ କଟ୍ ଦେଇଦେବା। ପ୍ରଥମେ ଗୋଟେ ଖୋଲିଦେବା କପଡ଼ାକୁ, ବ୍ୟାକ୍ ସାଇଡ଼୍ ପାଇଁକି କାଢ଼ିଦେବା। ଏଇଟା ହେଉଛି ଫ୍ରଣ୍ଟ ପଟ। ଫ୍ରଣ୍ଟ ପଟ ଆମେ କ'ଣ କରିବା, ଯେଉଁ ବେକର ଚିହ୍ନ ଦେଇଛେ ତାକୁ କାଟିଦେବା। ଫ୍ରଣ୍ଟ ପଟ ଟିକେ ଗଭୀର ନେବା, ହାଫ୍ ଇଞ୍ଚ ଭିତରକୁ ସେଭ୍ କରିବା। ଫ୍ରଣ୍ଟ ପଟ ଗଭୀରରେ ଗୋଟେ ମାର୍କ ଦେଇଦେଲେ, ତାକୁ ସେଇ ଅନୁସାରେ କଟିଂ କରିଦେବା। ଫ୍ରଣ୍ଟ ପାର୍ଟଟା ସରିଗଲା। ଏବେ ବ୍ୟାକ୍ ସାଇଡ଼୍ଟା ପକାଇବା। ଯେଉଁ ଝାପ୍ସା ମାର୍କ ଦେଖାଯାଉଛି, ତାକୁ ଡିପ୍ ଭାବରେ କରିଦେବା। ଆମେ କଳସୀ ବେକ କରିବା ବ୍ୟାକ୍ ପଟରେ। ଏବେ କ'ଣ କରିବା, 9 ଇଞ୍ଚ ଲମ୍ବରେ ଗୋଟେ ମାର୍କ ଦେବା। 9 ଇଞ୍ଚରେ ଗଭୀରତା ନେବା। ତାପରେ ଏମିତି ନେବା ଚଉଡ଼ା ଭାବରେ 3.5, ଏମିତି ଗୋଟେ ଗାର ଟାଣିଦେବା। ଏ ତ ମାର୍କ ଦେଇଛେ, ଯେଉଁ ଝାପ୍ସା ମାର୍କ ଅଛି, ଆମେ ଫ୍ରଣ୍ଟ ପଟ କାଟିଥିଲେ ସେଠି ଗୋଟେ ମାର୍କ ଦେଇଦେଲେ, ଡିପ୍ ଭାବରେ ଗାର ଟାଣିଦେଲେ, ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ସାଇଜ୍ ଗୋଟେ ଗାର ଟାଣିଦେଲେ। ତାପରେ ଏଠି କ'ଣ କରିବା, ଏଇଟା ଆମର କଟା ହେଇଯିବ, ଏଠି ମାର୍କ ଦେଇଛି। ସେଠୁ କ'ଣ କରିବା, 3 ଇଞ୍ଚରେ ଗୋଟେ ମାର୍କ ଦେବା। ଏଠି 3 ଇଞ୍ଚରେ ମାର୍କ ଦେଲେ, 3 ଇଞ୍ଚରୁ ଏଠି କ'ଣ କରିବା, ଭିତରକୁ ଆଣିବା 7.5, 1 ଇଞ୍ଚରୁ 2 ସୁତ କମ୍। ତାପରେ ସେଇ ଅନୁସାରେ କ'ଣ କରିବା, ସେପ୍ ଦେଇଦେବା। ଆମେ କଳସୀ ବେକ କରିବା। ପୁରା ସାଇଜ୍ ଭାବରେ ମାର୍କ ଦେଇଦେଲେ, ଏଇ ମାର୍କ ଅନୁସାରେ କଟିଂ କରିଦେବା। କଳସୀ ବେକର କଟିଂ କରିଦେଲେ। ଆମେ ଯେଉଁ ମାର୍କ ଦେଇଥିଲେ ଫ୍ରଣ୍ଟ ପଟରେ ରହିଯାଇଛି, ଏଠି ଫ୍ରଣ୍ଟ ପଟ ଏପଟଟା ରହିଯାଇଛି ମାର୍କ। ଆମେ ଯେଉଁ ଝାପ୍ସା ଝାପ୍ସା ମାର୍କ ଥିଲା ମୁଁ ତାକୁ କ'ଣ କଲି, ଡିପ୍ ଭାବରେ ମାର୍କଟା ଦେଇଦେଲି। ଆମର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ କଟିଂ ସରିଲା। ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ବି କଟିଂ କରିଦେଇଥିଲେ। ଏବେ କ'ଣ କରିବା? ହାତର କଟିଂ କରିବା। ହାତର କଟିଂ କରିବା ପୂର୍ବରୁ ଆମେ କ'ଣ କରିବା? ବ୍ୟାକ୍ ସାଇଡ଼୍ରୁ ହାତର ମାପ ନେଇଯିବା। ହାତ କଟିଂ କରିବା ପୂର୍ବରୁ ଯେଉଁ ଚଉଡ଼ାଟା ନେବା, କେତେ ନେବା? ଏଠି ଆମେ ମାପ ଏଇଠୁ ନେବା। ପୁରା ଏ କାନ୍ଧ ପାଖରୁ ଟେପ୍ଟା ରଖିକି ପୁରା ଶେଷ ପର୍ଯ୍ୟନ୍ତ ହେଲା 7.5। 7.5 ହେଲା ନେଲେ, 7.5 ହେଲା। 7.5ରେ ଆମେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା। ଏମିତି ନେବା, ନଚେତ ଏମିତି କ'ଣ କରିବା, ଏମିତି ଟେପ୍ଟା ଧରିକି ଏମିତି ବୁଲେଇ ବୁଲେଇକି ଏମିତି ବି ମାପ ନେଇପାରିବା। 9 ଇଞ୍ଚ, 9 ଇଞ୍ଚ 2 ସୁତ। ବ୍ୟାକ୍ ସାଇଡ଼୍ଟା କାଢ଼ିଦେବା। ଆମେ 7.5 ନେଇଥିଲେ, କପଡ଼ା ଏଠି 2 ଫୋଲ୍ଡ ଅଛି। ଆଉ କ'ଣ କରିବା? 4 ଫୋଲ୍ଡ କରିଦେବା। 4 ଫୋଲ୍ଡ କରିଦେଲେ ଏମିତି ମୁଁ ଯେଉଁ ଫାଷ୍ଟ ନେଲି 7.5, 7.5ରେ 1 ଇଞ୍ଚ ପ୍ଲସ୍ କରିକି 8.5 ନେଇପାରିବା, ନଚେତେ ମୁଁ ଯେଉଁ 9 ଇଞ୍ଚ କହିଲି, 9 ଇଞ୍ଚ ବି ନେଇପାରିବା। ଏମିତି ବି 9 ଇଞ୍ଚ ନେଇପାରିବା। 9 ଇଞ୍ଚ 2 ସୁତ ପୁରା ଡାଇରେକ୍ଟ ନେଇଗଲେ। ଆମର ହାତର ଲମ୍ବ ଅଛି 15। ଆମେ କ'ଣ କରିବା? ଏମିତି ମାପିଦେବା, 1 ଇଞ୍ଚ ପ୍ଲସ୍ କରିବା। 1 ଇଞ୍ଚ ହେଲେ 16। 16ରେ ଏଠି ମାର୍କ ଦେଇଦେଲେ। ଏପଟେ ତ କପଡ଼ା ସାଇଜ୍ ଅଛି, ସାଇଜ୍ରୁ ପୁଣି ଏଠି ଗୋଟେ 16 ଇଞ୍ଚରେ ଏଠି ମାର୍କ ଦେଇଦେଲେ। ଏଠି ସିଧା ଗାର ଟାଣିଦେବା, କପଡ଼ା ସଳଖ ପାଇଁକି ଗାର ଟାଣିଦେଲେ। ଏଠି କ'ଣ କରିବା? ଠିକ୍ 9 ଇଞ୍ଚରେ ଏଠି ଗୋଟେ ମାର୍କ ଦେବା। ହାତର ମହୁରି ଅଛି 9 ଇଞ୍ଚ। 9 ଇଞ୍ଚରେ ଆମେ କ'ଣ କରିବା? 2 ଭାଗରୁ ଗୋଟେ ଭାଗ ନେବା, 4.5। 4.5 କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା, 1 ଇଞ୍ଚ 2 ସୁତ ପ୍ଲସ୍ କରିବା। 1 ଇଞ୍ଚ ବି ପ୍ଲସ୍ କଲେ ଚଳିବ। ତାପରେ ଆହୁରି 1.5 ଇଞ୍ଚ ନେଇଯିବା। ଏପଟେ ସେମିତି ଆମେ 9 ପୁରା ଡାଇରେକ୍ଟ ନେଇଥିଲେ, ଯେଉଁ 1.5 ଇଞ୍ଚ ଏଠିକି ଭିତରକୁ ମାର୍କ ଦେବା। ତାରେ ଏମିତି ଗଭୀର ନେବା 3 ଇଞ୍ଚ। 3 ଇଞ୍ଚରେ ଏଠି ଗୋଟେ ମାର୍କ ଦେବା। ତାପରେ କାଖରେ ସେଭ୍ କରିଦେବା। ସେଭ୍ କରିଦେଲେ ଏଇଠି କ'ଣ କରିବା? 1.5 ଇଞ୍ଚରେ ମାର୍କ ଦେଇଦେବା। ଏଥିରେ ରହିଲା ଗୋଟେ ପଏଣ୍ଟ, ଏଠି ରହିଲା ଗୋଟେ ପଏଣ୍ଟ। ଏ ପଏଣ୍ଟକୁ ଏ ପଏଣ୍ଟ ସବୁ ଯୋଡ଼ିଦେବା। ମୁଁ ଯେଉଁ ହାତର ମହୁରି 2 ଭାଗରୁ 1 ଭାଗ ନେଇକି 1 ଇଞ୍ଚ 2 ସୁତ ଅଧିକା ନେଇଛି, 1 ଇଞ୍ଚ ବି ନେଲେ ଚଳିବ। 4.5 ଆଉ 1 ଇଞ୍ଚ ଅଧିକା, 5 ଇଞ୍ଚ ହାଫ୍ ନେଲେ ବି ଚଳିବ। ତାପରେ ମୁଁ ଟିକେ ଆଉ 2 ସୁତ ଅଧିକା ନେଇଛି। ଆଉ ଏଇ ମାର୍କ ଅନୁସାରେ କଟିଂ କରିଦେବା। କଟିଂ କରିବା ପରେ ଆମେ ହେଉଛି ଫ୍ରଣ୍ଟ ପଟ ପାଇଁକି ଏଠି 2 ଇଞ୍ଚ ଛାଡ଼ିଦେବା, ପୁରା 2 ଇଞ୍ଚରେ ଗୋଟେ ମାର୍କ ଦେବା। ମାର୍କ ଦେଇକି ଏଠୁ ଟେପ୍ ପକାଇଦେବା। ଏଇ ଯେଉଁ ପଏଣ୍ଟ ଦେଇଛେ ପକାଇ ଦେଇକି ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିଦେବା। ମିଡ଼ିଲ୍ ପଏଣ୍ଟ ଗୋଟେ ମାର୍କ ଦେଇଦେବା। ଏଠି କ'ଣ କରିବା? ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ମାର୍କ ଦେଇକି ଏମିତି ଗୋଟେ ସେଭ୍ କରିଦେବା। ଏଇ ମାର୍କ ଅନୁସାରେ କଟିଂ କରିଦେବା। ଆଗ ବ୍ୟାକ୍ ପଟ ପାଇଁକି କଟିଂ କରିଦେବା। ଖୋଲି ଦେଇକି ପକାଇ ଦେଇକି ଖୋଲା ଭାବରେ ତ ଫ୍ରଣ୍ଟ ପଟ ପାଇଁକି ଗଭୀରଟା ଯେଉଁ ମାର୍କ ଦେଇଛେ ସେଇ ଅନୁସାରେ କଟିଂ କରିଦେବା। ଆମର ହାତର ଲାଇନିଂ କଟିଂ ସରିଗଲା। ଏବେ କ'ଣ କରିବା? ମେନ୍ ଫେବ୍ରିକ୍ ଉପରେ ଲାଇନିଂ ସବୁ ପକାଇକି କଟିଂ କରିଦେବା। ଏଇଟା ହେଉଛି ମେନ୍ ଫେବ୍ରିକ୍ ଅଛି। ମୁଁ କପଡ଼ାକୁ 2 ଫୋଲ୍ଡ କରିଛି। 2 ଫୋଲ୍ଡ କରିକି ଯେମିତି ଲାଇନିଂ କାଟୁଥିଲେ 4 ଫୋଲ୍ଡ କରିକି ସେମିତି ପକାଇକି ଦେଖିବା। ଯଦି ଚଉଡ଼ାଟା ନ ହେବ ତାହେଲେ ଅଲଗା ଉପାୟ କରିବା। 4 ଫୋଲ୍ଡ କରିଦେଲି। ଏଇଟା ବନ୍ଧା ସାଇଡ଼୍ଟା ଅଛି, ଏଇଟା ଖୋଲା ଅଛି। 4 ଫୋଲ୍ଡ ହେଇଗଲା। 4 ଫୋଲ୍ଡ ହେଇଗଲା ପରେ ଆମେ କ'ଣ କରିବା? ଯେଉଁ କଟିଂ କରିଥିଲେ ଲାଇନିଂ ତାକୁ ପକାଇକି ଦେଖିବା। ଆମର ବଡ଼ି ପାର୍ଟ ହେଇଯାଉଛି, କିନ୍ତୁ ଟିକେ ନିଅଣ୍ଟ ପଡ଼ୁଛି ଘେର ପାର୍ଟ। ତେଣୁକରି ଆମେ କ'ଣ କରିବା? ଏମିତି ଆଉ କଟିଂ କରିବାନି।
ଆଉ ଖୋଲିଦେବା। ଖୋଲି ଦେଇକି ମାନେ ଦୁଇ ପରସ୍ତ କରିକି, ଟୁ ଫୋଲ୍ଡ କରିକି କଟିଂ କରିବା। କପଡ଼ାକୁ ପ୍ରଥମେ ସାଇଜ୍ କରିଦେବା। ସାଇଜ୍ କରିଦେଲେ ତାପରେ କ'ଣ କରିବା? ବ୍ୟାକ୍ ସାଇଡ଼୍ଟା ପ୍ରଥମେ କଟିଂ କରିବା। ବ୍ୟାକ୍ ସାଇଡ଼୍ ଏମିତି ପକେଇକି ଆଉ ଟିକେ ଅଧିକା କରିବା। ଆମର ଘେର ଠାରୁ ବି 1 ଇଞ୍ଚ ଅଧିକା ରହିଲାଣି। ଏଇପରି ଭାବରେ ଆମେ ଟୁ ଫୋଲ୍ଡ କରିଦେଲେ। ଟୁ ଫୋଲ୍ଡ କରିକି ଫାଷ୍ଟ କ'ଣ କରିବା? ଏପଟେ ବି ଘେର ପଛକୁ ଏଠି ବି ଆମର ହାଫ୍ ଇଞ୍ଚ ଅଧିକା କପଡ଼ା ରହିଛି, ହାଫ୍ ଇଞ୍ଚରେ ସେମିତି ରଖିକି ଏପଟେ ବି ହାଫ୍ ଇଞ୍ଚ ଅଧିକା ରଖିକି କଟିଂ କରିଦେବା। କପଡ଼ାର ଡିଜାଇନ୍ ବି ଦେଖିକି ଆମେ କଟିଂ କରିବା, କାରଣ ଏଇଟା ପୁରା ସିଧା ସିଧା, ମୁଁ ସିଧା ପଟେ ପକେଇଛି। ମୟୂର ଗୁଡ଼ାକ ମୁଣ୍ଡ ଉପରକୁ ଅଛି ଏବଂ ବଡ଼ିଟା ତାର ଲାଞ୍ଜ ତଳକୁ ଅଛି। ସେମିତି ଦେଖିକି ତାର ଡିଜାଇନ୍ ଆମେ କଟିଂ କରିବା। ଫାଷ୍ଟ କ'ଣ କରିବା? ମୁଁ ବ୍ୟାକ୍ ସାଇଡ଼୍ ପକେଇ ଦେଇଛି। ଏବେ ଏମିତି ମାର୍କ ଦେଇଦେବା, ପୁରା ଏକା ସିଧା ଏମିତି କାଟିଦେବା। ଯେଉଁ ମାର୍କ ଦେଲି ତା ଅନୁସାରେ ଏମିତି ଟିକେ ହାଫ୍ ଇଞ୍ଚ ଅଧିକା ରଖିକି କାଟିଦେବା। ତାପରେ ଆମେ ଲାଇନିଂଟା ଆଟାଚ୍ କରିସାରିଲା ପରେ ତାପରେ ଯେଉଁ ଏକ୍ସଟ୍ରା ଯେଉଁ ରହିବ ତାକୁ କଟିଂ କରିଦେବା। ଆଉ ଫ୍ରଣ୍ଟ ପଟଟା ଲାଇନିଂ ପକେଇ କଟିଂ କରିଦେଲେ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ଟା ସେମିତି ଡିଜାଇନ୍ ଦେଖିକି ପକେଇଲେ, ତାକୁ ପକେଇକି ତାପରେ ହାଫ୍ ଇଞ୍ଚ ଛାଡ଼ିକି ତାକୁ କ'ଣ କରିବା? କଟିଂ କରିଦେବା। ବ୍ୟାକ୍ ସାଇଡ଼୍ଟା କଟିଂ କରିଦେଲେ, ଏଇଟା ଫ୍ରଣ୍ଟ ପଟ ବି କଟିଂ କରିଦେଲେ। ଆମେ ଆଟାଚ୍ ସମୟରେ ଆଟାଚ୍ କରିସାରିଲା ପରେ ବେକ ସବୁ କଟିଂ କରିବା। ବ୍ୟାକ୍ ସାଇଡ଼୍, ଏଇଟା ଫ୍ରଣ୍ଟ ସାଇଡ଼୍, ଏଇଟା ବ୍ୟାକ୍ ସାଇଡ଼୍ କଟିଂ କରିଦେଲେ। ଏବେ କ'ଣ କରିବା? ହାତର କଟିଂ କରିବା। ମୁଁ କପଡ଼ାକୁ ଟୁ ଫୋଲ୍ଡ କରିଦେଲି। ତାପରେ ଯେଉଁ ହାତ କଟିଂ କରିଥିଲେ ତାକୁ ପକେଇଦେବା। ଏପଟେ ଉପର ପଟେ ବି ହାଫ୍ ଇଞ୍ଚ, 1 ଇଞ୍ଚ ଅଧିକା ରହିଛି, ହାଫ୍ ଇଞ୍ଚ ରଖିକି କଟିଂ କରିଦେବା। ଏପଟେ ବି ହାଫ୍ ଇଞ୍ଚ ରଖିକି କଟିଂ କରିଦେବା। ଗୋଟେ ହାତର କଟିଂ ହେଲା। ଗୋଟେ ହାତ ପାଇଁ କଟିଂ ହେଲା। ଆଉ ଗୋଟେ, ତାପରେ ଆଉ ଗୋଟେ କଟିଂ କରିଦେବା। ଯେହେତୁ ଡିଜାଇନ୍ ଅନୁସାରେ ଆମେ କଟିଂ କଲେ, ଗୋଟେ ଗୋଟେ ପକେଇକି କଲେ, ଫୋର୍ ଫୋଲ୍ଡ କରିଦେଲେ ଆମର ଡିଜାଇନ୍ ସବୁ ତଳ ଉପରେ ହେଇଯିବ। ଧର ଏମିତି ଅଛି, ଆମେ ଏମିତି କପଡ଼ାଟାକୁ ଫୋର୍ ଫୋଲ୍ଡ କରିଦେଲେ, ଫୋର୍ ଫୋଲ୍ଡ କରିକି ଏମିତି ଟୁ ଫୋଲ୍ଡ କରିକି ଫୋର୍ ଫୋଲ୍ଡ କରିଦେଲେ ଆମେ ସବୁ ଏପଟେ ଗୋଟେ ଡିଜାଇନ୍ ଅଲଗା ରହିବ, ଏପଟେ ଗୋଟେ ଡିଜାଇନ୍ ତଳକୁ, ମୁହଁ ମୁଣ୍ଡ ଗୁଡ଼ାକ ସବୁ ତଳକୁ ରହିବ, ଏଇଟା ମୁଣ୍ଡ ସବୁ ଉପରକୁ ରହିବ। ଏମିତି ଭୁଲ ହେବ, ଡିଜାଇନ୍ ଏକା ସାଙ୍ଗରେ ହାତ ବି ହେବନି। ତେଣୁକରି ଆମେ କ'ଣ କରିବା? ଗୋଟେ ଗୋଟେ କଟି, ଫାଷ୍ଟ ଗୋଟେ କଟିଂ କରିଦେଲି, ତାପରେ ଆଉ ଗୋଟେ କଟିଂ କରିଦେବା, ତାକୁ ଟୁ ଫୋଲ୍ଡ କରିଦେବା। ଟୁ ଫୋଲ୍ଡ କରିକି ପୁଣି ସେ ଲାଇନିଂ ପକାଇଦେବା। ଲାଇନିଂ ଠାରୁ ହାଫ୍ ଇଞ୍ଚ ଲେଖା ଅଧିକା ରଖିକି ଆମେ କଟିଂ କରିଦେବା। ତାପରେ ଲାଇନିଂ ସହିତ ଆଟାଚ୍ କରିସାରିଲା ପରେ ଆଉ ଯେଉଁ ଅଧିକା କପଡ଼ା ବଳିବ ତାକୁ ସବୁ କାଟିଦେବା। ଆମର ଦୁଇଟା ହାତର କଟିଂ ସରିଗଲା, ଆମର କୁର୍ତ୍ତୀର କଟିଂ ସରିଗଲା। ଆମ କୁର୍ତ୍ତୀର ବ୍ୟାକ୍ ପାର୍ଟଟା, ଫ୍ରଣ୍ଟ ପାର୍ଟଟା କଟିଂ ସରିଗଲା। ଏବେ ଆମେ ଯେଉଁ ପାର୍ଟ ଗୁଡ଼ାକ, ଏଇ ଯେଉଁ ଘେର ଅଛି, ଘେରର ହାଫ୍ ଇଞ୍ଚ, ଏଇଟା 1 ଇଞ୍ଚ ରହିଯାଇଛି, ଚାରିପଟେ ଅଧିକା କପଡ଼ା ରଖିକି କଟିଂ କରିଛି। ଏଇଟା ହେଉଛି ବ୍ୟାକ୍ ପାର୍ଟଟା, ଏଇଟା ହେଉଛି ଫ୍ରଣ୍ଟ ପାର୍ଟ। ଫ୍ରଣ୍ଟ ପାର୍ଟ ସେମିତି ହାଫ୍ ଇଞ୍ଚ ଲେଖା ଅଧିକା ରଖିକି ମେନ୍ ଫେବ୍ରିକ୍ ଆମେ ଲାଇନିଂ ଛାଡ଼ିକି ହାଫ୍ ଇଞ୍ଚ, କେଉଁଠି କେଉଁଠି ଗୋଟେ ଗୋଟେ ଇଞ୍ଚ ବି ହେଇଯାଇଛି, ତାକୁ କ'ଣ କରୁଛେ? ଅଧିକା ଛାଡ଼ିକି କଟିଂ କରିଛେ। ଏଇଟା ହେଉଛି ଫ୍ରଣ୍ଟ ପାର୍ଟ। ହାତରେ ବି ସେମିତି ଲାଇନିଂ ଠାରୁ ମେନ୍ ଫେବ୍ରିକ୍ ହାଫ୍ ଇଞ୍ଚ ଲେଖା ଅଧିକା ରଖିକି କଟିଂ କରିଦେଇଛି। ଆମର ସବୁ ପାର୍ଟ କୁର୍ତ୍ତୀର କଟିଂ ସରିଗଲା। ଏବେ ଚାଲନ୍ତୁ ଷ୍ଟିଚିଂ କରିବା। ସିଲେଇ କରିବା ପୂର୍ବରୁ ପ୍ରଥମେ କ'ଣ କରିବା? ମେନ୍ ଫେବ୍ରିକ୍ ସାଇଜ୍ ଭାବରେ ଏମିତି ପକାଇଦେବା, ଖୋଲିକି ଖୋଲି ପକାଇଦେବା। ତାପରେ ଯେଉଁ ଲାଇନିଂ କାଟିଥିଲେ ଆମେ ତାକୁ ପକାଇବା। ତ ସାଇଜ୍ ଭାବରେ ଯେମିତି ଉପରକୁ ହାଫ୍ ଇଞ୍ଚ ଲେଖା ଅଧିକା କପଡ଼ା ରହୁଥିବ, ଘେର ପଟେ ବି ସେମିତି ହାଫ୍ ଇଞ୍ଚ ଲେଖା ଅଧିକା କପଡ଼ା ରହୁଥିବ, ସେଇ ଅନୁସାରେ ପକାଇକି ଆକୁ ପିନ୍ ମାରିଦେବା। ନଚେତ୍ ଯାହାର ଅଭ୍ୟାସ ଥିବ ସିଏ ବି ସାଇଜ୍ ଭାବରେ ଏ ଚାରିପଟେ ସିଲେଇ ପକାଇଦେବ। ମୁଁ ଏବେ କ'ଣ କରୁଛି? ପିନ୍ ମାରିଦେଉଛି।
ମୁଁ ଚାରିପଟେ ସବୁ ପିନ୍ ମାରିଦେଲି। ଏବେ କ'ଣ କରିବା, ଏଇ ପୁରା କରେ କରେ ଲାଇନିଂ ଉପରେ ପୁରା 2 ସୁତ ବା 3 ସୁତ ଛାଡ଼ିକି ଏମିତି ଚାରିପଟେ ସବୁ ସିଲେଇ ପକାଇଦେବା। ଏଇଟା ହେଉଛି ଫ୍ରଣ୍ଟ ପାର୍ଟ। ଫ୍ରଣ୍ଟ ପାର୍ଟ ଯେମିତି ଆମେ ଷ୍ଟିଚିଂ ପକାଇବା, ବ୍ୟାକ୍ ପଟ ବି ସେମିତି ଷ୍ଟିଚିଂ ପକାଇବା। ଚାରିପଟେ ସିଲେଇ ପକାଇଦେଲେ। ଏବେ କ'ଣ କରିବା, ଯେଉଁ ଅଧିକା କପଡ଼ା ସବୁ ଅଛି କାଟିଦେବା। ବେକଟା ବି କାଟିଦେବା। ପିନ୍ ଯେଉଁ ଦେଇଥିଲେ, ପିନ୍ ଗୁଡ଼ା କାଢ଼ିଦେବା। ଏ ଯେଉଁ ଅଧିକା କପଡ଼ା ଅଛି, ତାକୁ ଆସ୍ତେ ଆସ୍ତେ ସାଇଜ୍ ଭାବରେ କାଟିଦେବା। ତାର ବେକଟା କାଟିଦେବା। ବେକଟା ସାଇଜ୍ ଭାବେ କାଟିଦେଲେ। କାନ୍ଧଟା ଯେଉଁ ଅଧିକା କପଡ଼ା ଅଛି, ତାକୁ ବି ସାଇଜ୍ ଭାବେ କାଟିଦେବା। ଅଧିକା କପଡ଼ା ଯେଉଁ ସବୁ ଥିଲା, ଆମେ ସବୁ କାଟିଦେଲେ। ଏବେ କ'ଣ କରିବା, ବେକର ଯେଉଁ କାଟି ଦେଇଛେ ସାଇଜ୍ ଭାବେ, ତାକୁ କ'ଣ କରିବା, କଟ୍ ଦେବା। ଛୋଟ ଛୋଟ କଟ୍ ଦେଇଦେବା। କଟ୍ ଦେଇଦେଲେ। ଆଜି ଆମେ ବେକରେ କ୍ରସ୍ ପଟି ଲଗାଇବା, ଆଉ ଗୋଟେ ନୂଆ ଉପାୟରେ ଆମେ କପଡ଼ା କଟିଂ କରିକି ବେକରେ ପକାଇବା। ମୁଁ ଆକୁ ଟୁ ମଝିରେ ଫୋଲ୍ଡ କରିଦେଇଛି। ମଝିରେ ଏମିତି ଫୋଲ୍ଡ କରିଦେଲି, ସାଇଜ୍ ଭାବେ କରିଦେଲି। ଏବେ କ'ଣ କରିବା, ଗୋଟେ ଲାଇନିଂ କପଡ଼ା ଆଣିବା, ତାକୁ ଟୁ ଫୋଲ୍ଡ କରିଦେବା। ଟୁ ଫୋଲ୍ଡ କରିଦେଲେ। ତାପରେ ଯେଉଁ ଆମେ ଯେଉଁ ସିଲେଇ କରିଥିଲେ ବେକ ପାଇଁକି, ଯେଉଁ ଟୁ ଫୋଲ୍ଡ କରିଦେଇକି ତାକୁ କ'ଣ କରିବା, ତା ଉପରେ ଏମିତି ପକାଇବା। ସାଇଜ୍ ଭାବରେ ପକାଇଦେଲେ। ତା ସେଇ ଅନୁସାରେ ଯେଉଁଟା କଟା ହେଇଛି ଯେଉଁ ଅନୁସାରେ, ସେଇ ଅନୁସାରେ କ'ଣ କରିବା, ମାର୍କ ଦେଇଦେବା। ମାର୍କ ଦେଇଦେଲେ। ଏବେ ଆକୁ ଉଠେଇଦେବା। ଉଠେଇ ଦେଇକି 1 ଇଞ୍ଚ ଚଉଡ଼ାରେ, 1 ଇଞ୍ଚ ଚଉଡ଼ାରେ କ'ଣ କଲି, ସାଇଜ୍ ଭାବେ ମାର୍କ ଦେଇଦେଲି। ମାର୍କ ଅନୁସାରେ ଏବେ ତାକୁ କଟିଂ କରିଦେବା। ତାକୁ ଏବେ ଖୋଲିଦେବା। ପୁରା ବେକ ପରି କଟିଂ ହେଇଗଲା। ଏବେ କ'ଣ କରିବା, ତା ଉପରେ ଏ ଲାଇନ୍ ଯେଉଁ କାଟିଛେ, ତାକୁ ଫାଷ୍ଟ ଖୋଲିଦେବା। ଖୋଲିଦେଲେ। ଯେଉଁ ଲାଇନିଂ କାଟିଥିଲେ, ତାକୁ କ'ଣ କରିବା, ଏମିତି ମିଶେଇକି ପୁରା ସାଇଜ୍ ଭାବେ ମିଶେଇକି ପକାଇବା। ଏମିତି ମିଶେଇ ପକାଇଦେଲେ। ଏବେ କ'ଣ କରିବା, ଚାରିପଟେ ପିନ୍ ମାରିଦେବା। ପିନ୍ଟାକୁ ତଳ ପଟେ ବି ମାରିଲେ ବି ସୁବିଧା, ଏମିତି ମାରିଲେ ବି ଆହୁରି ଭଲ। ଏଇଟା ଉପରକୁ ଯେଉଁ ମୁନ ରହୁଛି, ସିଲେଇ କରିବା ସମୟରେ ଫୋଡ଼ି ହେଇଯିବ ହାତ। ମଝିରେ ଗୋଟେ ବି ମାରିଦେବା। ଆମେ ପିନ୍ ମାରିଦେଲେ। ପିନ୍ ମାରି ସାରିଲା ପରେ ଆଉ ଉପରେ କ'ଣ କରିବା, ଗୋଟେ ସିଲେଇ ପକାଇଦେଲି। ମୁଁ ଏଇ ଚାରିପଟେ ପକାଇଦେଲି। ଏବେ ପିନ୍ ଯେଉଁ ମାରିଥିଲେ, ତାକୁ ସବୁ କାଢ଼ିଦେବା। ପିନ୍ କାଢ଼ିଦେଲେ। ଏବେ ଯେଉଁ ଲାଇନିଂଟା ଆମେ ଜଏଣ୍ଟ କଲେ, ସେ ତ କଟ୍ ଦିଆହେଇନଥିଲା, ଏବେ ତାକୁ ବି କଟ୍ ଦେଇଦେବା। କଟ୍ ଦେବା ସମୟରେ ଯେମିତି ଆମେ ଯେଉଁଟା ସିଲେଇ କରିଛେ, ସେଇଟା ସେ ସିଲେଇଟା ଯେମିତି ନ କଟେ। ମୁଁ ଏଇ ଯେଉଁ ଲାଇନିଂଟା କଟିଂ କରିଥିଲି, ତାକୁ ଫ୍ରଣ୍ଟ ପଟେ ବା ସାମ୍ନା ପଟରେ ପକାଇଥିଲି। ଏବେ ତାକୁ କ'ଣ କରିବା, ଏମିତି ଚାପ ସିଲେଇ ପକାଇକି ଏ କରେ କରେ ଗୋଟେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇକି ତାକୁ କ'ଣ କରିବା, ଏମିତି ଲଉଟେଇ ଦେବା। ଏବେ କ'ଣ କରିବା, ଆଉ ଉପରେ ଗୋଟେ ଚାପ ସିଲେଇ ପକାଇଦେବା। ଏମିତି ନଖରେ ଆଗ ପ୍ରଥମେ ପ୍ରେସ୍ କରିଦେବା। ପ୍ରେସ୍ କରିଦେଇକି ମେସିନରେ ଦେବା। ଚାପ ସିଲେଇ ପକାଇଦେଲେ। ଏବେ ଆକୁ ଏ ଯେଉଁ କର ଗୁଡ଼ା ବି ଏମିତି ସିଲେଇ ପକାଇଦେବା। ଏ ଯେଉଁ ଲାଇନିଂ ସିଲେଇ କରିଥିଲେ, ତାକୁ ଏମିତି ସାଇଜ୍ ଭାବେ ସିଲେଇ ପକାଇଦେବା, ଆମକୁ ହେମ୍ କରିବାକୁ ସୁବିଧା ହେବ। ଅଳ୍ପ ଟିକେ ମୋଡ଼ି ମୋଡ଼ିକି ସିଲେଇ ପକାଇଦେବା। କରରେ ବି ସିଲେଇ ପକାଇଦେଲେ। ଏବେ କ'ଣ କରିବା, ଲଉଟେଇ ଦେବା। ତାକୁ କ'ଣ କରିବା, ଆଇରନ୍ରେ ପ୍ରେସ୍ କରିଦେବା, ନହେଲେ ଏବେ କ'ଣ କରିବା, ନଖରେ ଟିକେ ପ୍ରେସ୍ କରିଦେବା। ଆମର ସାଇଜ୍ ଭାବରେ ବେକ ବାହାରିଗଲା। ଏ ଯେଉଁ ତଳପଟେ ଯେଉଁ ଆମେ ଲାଇନିଂ ଲଉଟେଇଲେ, ତାକୁ ହେମ୍ କରିପାର, ନଚେତ ମେସିନ୍ ସିଲେଇ ବି ପକାଇପାର। ଆମର ବେକର ସିଲେଇ ସରିଗଲା। ଏବେ କ'ଣ କରିବା, ବ୍ୟାକ୍ ପଟକୁ ଯିବା। ଏବେ ବ୍ୟାକ୍ ପାର୍ଟଟା ଲାଇନିଂ ସହିତ ଆଟାଚ୍ କରିବା। ଲାଇନିଂ ଫ୍ରଣ୍ଟ ପାର୍ଟ ଯେମିତି କଲି, ବ୍ୟାକ୍ ପାର୍ଟଟା ସେମିତି କରିବାନି। ଫାଷ୍ଟ କ'ଣ କରିବା, ଏଇଟା ହେଉଛି ସିଧା ପଟ କପଡ଼ାର, ମେନ୍ ଫେବ୍ରିକ୍ର। ଆମେ କ'ଣ କରିବା, ତା ଉପରେ ଲାଇନିଂ ପକାଇଦେବା। ଏଇଟା ଆମର କଳସୀ ବେକ ହେବ। ପୁରା ହାଫ୍ ଇଞ୍ଚ ଉପରୁ ଛାଡ଼ିକି ସାଇଜ୍ ଭାବରେ ପକାଇବା। ଚାରିପଟକୁ କପଡ଼ା ଛାଡ଼ିକି, ଆମେ ତ ଅଧିକା କାଟିଥିଲେ ନା, ଅଧିକା ଯେଉଁଗୁଡ଼ା ଅଛି ତାକୁ ଛାଡ଼ିଦେବା ଆସ୍ତେ ଆସ୍ତେ ସାଇଜ୍ ଭାବରେ। ଏମିତି ପକାଇଥିଲେ ଏପଟେ ବି ଲାଇନିଂଠୁ ଅଧିକା କପଡ଼ା ଅଛି, ଏପଟେ ବି ଅଧିକା କପଡ଼ା ଅଛି, ଏଠି ବି ଅଧିକା କପଡ଼ା ଅଛି, ଏପଟେ ବି କାଖ ହାତର ଗୋଲେଇ ପାଖେ ବି ଅଛି, ଏପଟେ ବି ଚେଷ୍ଟ ପାଖେ ବି ଅଛି। ଆମେ ଅଧିକା କପଡ଼ା ସବୁ ରହିଲା, ଆମେ ମଝି ମିଡ଼ିଲ୍ ପଏଣ୍ଟରେ ପକାଇଲେ। ଏ ଯେଉଁ କଳସୀ ପକାଇବା, ଆମେ କ'ଣ କରିବା ଏବେ? କ'ଣ କରିବା, ଫାଷ୍ଟ ଆଗ କରେ କରେ ବେକର ସିଲେଇ ପକାଇଦେବା। ସିଲେଇ କରିବା ପୂର୍ବରୁ ପିନ୍ ମାରିଦେବା। ବେକର ଚାରିପଟେ ମୁଁ ପିନ୍ ମାରିଦେଲି। ଏବେ କ'ଣ କରିବା, ଏଇ କରେ କରେ ସିଲେଇ ପକାଇଦେବା। ଆମ ବେକର ଚାରିପଟେ ଏମିତି ସିଲେଇ ପକାଇଦେଲେ, ଏ ପିନ୍ ଗୁଡ଼ାକ କାଢ଼ିଦେବା। ପିନ୍ ସବୁ ଚାରିପଟେ କାଢ଼ିଦେଲେ। ଏବେ କ'ଣ କରିବା, ଏସବୁ କପଡ଼ା ଗୁଡ଼ା କାଟିଦେବା। କପଡ଼ା କାଟିଦେଲେ। ଏବେ କ'ଣ କରିବା, ଆକୁ ଲଉଟେଇ ଦେବା। ଆଉ ଟିକେ କଟ୍ ଦେଇଦେବା। କଟ୍ ଦେଇକି ତାପରେ ଲଉଟେଇବା। ଛୋଟ ଛୋଟ କଟ୍ ଦେଇଦେବା। କଟ୍ ଦେବା ସମୟରେ ଯେମିତି ସେ ସିଲେଇ ସୂତାଟା ଯେମିତି ନ କଟେ, ସେଥିପ୍ରତି ଧ୍ୟାନ ଦେଇକି ଆମେ କଟ୍ ଦେବା। କଟ୍ ଦେଇଦେଲେ। ଏବେ କ'ଣ କରିବା, ଲଉଟେଇ ଦେବା। ଆକୁ ଲଉଟେଇ ଦେଲେ। ଆ ପରେ କ'ଣ କରିବା, ତା ଉପରେ ଗୋଟେ ଚାପ ସିଲେଇ ପକାଇଦେବା। ପୁରା ଏମିତି କରେ କରେ ଚାପ ସିଲେଇ ପକାଇବା। ଆମେ ଚାରିପଟେ ଚାପ ସିଲେଇ ପକାଇଦେଲେ। ଏବେ କ'ଣ କରିବା, ଲାଇନିଂ ସହିତ ମେନ୍ ଫେବ୍ରିକ୍ ଆଟାଚ୍ କରିବା। ଫାଷ୍ଟ କ'ଣ କରିବା, ଏସବୁ ଚାରିପଟେ ସିଲେଇ କରିବା ପୂର୍ବରୁ ପିନ୍ ଦେଇଦେବା। ପିନ୍ ମାରିକି ଚାରିପଟେ ମୁଁ ସିଲେଇ ପକାଇଦେଲି। ମେନ୍ ଫେବ୍ରିକ୍ ସହିତ ଲାଇନିଂ ଆମର ଆଟାଚ୍ ହେଇଗଲା। ଏବେ ଯେଉଁ ଅଧିକା ଯେଉଁ କପଡ଼ା ଅଛି, ସିଲେଇ ପରେ ଯେଉଁ ଆମେ ମେନ୍ ଫେବ୍ରିକ୍ ରଖିଥିଲେ ହାଫ୍ ଇଞ୍ଚ ଲେଖା ଅଧିକା, ତାକୁ ଏବେ ସାଇଜ୍ ଭାବରେ କଟିଂ କରିଦେବା। ଚାରିପଟେ ସିଲେଇ ପକାଇଦେଲେ, ବେକ ବି ଆମର ରେଡ଼ି ହେଇଗଲା। ଏବେ କ'ଣ କରିବା, ମୁଁ ବେକରେ ଡୋରି ଲଗେଇବି ଏବଂ ଲେସ୍ ଲଗେଇବି। ଫାଷ୍ଟ କ'ଣ କରିବି, 3 ଇଞ୍ଚ ପୁରା କାନ୍ଧ ଠାରୁ 3 ଇଞ୍ଚରେ ଗୋଟେ ମାର୍କ ଦେଇଛି ଏପଟେ, ଏପଟେ ସେମିତି 3 ଇଞ୍ଚରେ ଗୋଟେ ମାର୍କ ଦେଇଛି। ମୁଁ କ'ଣ କରିବି, ଫାଷ୍ଟ ଆକୁ ଏମିତି ସିଲେଇ ପକାଇଦେବି। ଏପଟେ ଗୋଟେ ସିଲେଇ ପକାଇଦେବି, ଏପଟେ ଗୋଟେ ସିଲେଇ ପକାଇଦେବି। ତାପରେ ମୁଁ ଲେସ୍ ଆଣିଛି, ଲେସ୍ ତାପରେ ଜଏଣ୍ଟ କରିବି। ତାପରେ ଏମିତି ଉପରେ ଦେଇକି ଏମିତି ଚାରିପଟେ ଏମିତି ଚାରିପଟେ ସିଲେଇ ପକାଇଦେବି। ଫାଷ୍ଟ ଡୋରିଟା ସିଲେଇ କରିଦେବା। ଯେଉଁ ମାର୍କ ଦେଇଥିଲି, ମାର୍କ ଅନୁସାରେ ତ ସେଠି ଡୋରି ସିଲେଇ କରିଦେଲି। ଏବେ କ'ଣ କରିବା, ଲେସ୍ ଲଗେଇଦେବା। ଲେସ୍ଟାକୁ ପ୍ରଥମେ ଏମିତି ରଖିବା ସାଇଜ୍ ଭାବରେ। ସାଇଜ୍ ଭାବରେ ରଖିକି ତା ଉପରେ ସିଲେଇ ଦେବା। ଗୋଟେ ସାଇଡ଼୍ରେ ଦେବା ସିଲେଇ। ବ୍ୟାକ୍ ସାଇଡ଼୍ରେ ଲେସ୍ ଲଗେଇଦେଲେ। ଏବେ ବ୍ୟାକ୍ ସାଇଡ଼୍ରେ ଲଗେଇ ସାରିଲା ପରେ ଏବେ ଫ୍ରଣ୍ଟ ପଟରେ ଲଗେଇବା। ଫ୍ରଣ୍ଟ ପାର୍ଟରେ ବି ସେମିତି ଲେସ୍ ଲଗେଇଦେଲେ। ତାପରେ ଫ୍ରଣ୍ଟ ପାର୍ଟ ଉପରେ ବ୍ୟାକ୍ ପାର୍ଟ ପକେଇକି ସାଇଜ୍ ଭାବେ ପକେଇଦେବା। ଫ୍ରଣ୍ଟ ପାର୍ଟର କାନ୍ଧ ଏବଂ ବ୍ୟାକ୍ ପାର୍ଟର କାନ୍ଧ ସମାନ ମିଶେଇକି ଦୁଇଟା କାନ୍ଧକୁ ଏମିତି ସିଲେଇ ପକେଇଦେବା। ଏପଟେ ଗୋଟେ ସିଲେଇ ପକେଇଦେବା, ଏପଟେ ଗୋଟେ ସିଲେଇ ପକେଇଦେବା। କାନ୍ଧ ଜଏଣ୍ଟ କରିଦେଲେ, ତା ଉପରେ ଚାପ ସିଲେଇ ପକେଇଦେଲେ, ଦୁଇପଟ କାନ୍ଧ ସିଲେଇ କରିଦେଲେ। ଏବେ କ'ଣ କରିବା, ହାତକୁ ରେଡ଼ି କରିବା। ଏଇଟା ମେନ୍ ଫେବ୍ରିକ୍ର ସିଧା ପଟ। ସିଧା ପଟ ଉପରେ ଆମେ କ'ଣ କରିବା, ଲାଇନିଂ ଯେଉଁ କାଟିଥିଲେ ହାତ ପାଇଁକି, ତାକୁ ସାଇଜ୍ ହେଇ ପକେଇଦେବା। ସାଇଜ୍ ଭାବେ ପକେଇକି ତାକୁ ପୁରା ସାଇଜ୍ ଭାବରେ ରଖିକି ଏବେ କ'ଣ କରିବା, ପ୍ରଥମେ ଆମେ ସିଧା ପଟେ ପକେଇଛେ ଲାଇନିଂଟା, ତାକୁ କ'ଣ କରିବା, ଏଇଠି ମହୁରି ପାଖଟା ଗୋଟେ ସିଧା ସିଲେଇ ପକେଇଦେବା। ମହୁରି ପାଖ ଆମେ ସିଧା ସିଲେଇ ପକେଇଦେଲେ।
ଏବେ କ'ଣ କରିବା? କେମିତି ଲେଉଟେଇ ଦେବା। ଲେଉଟେଇବା ପୂର୍ବରୁ ଏଠି କ'ଣ କରିବା? ଗୋଟେ ଚାପ ସିଲେଇ ଆଉ ଉପରେ ପକାଇଦେବା। ଚାପ ସିଲେଇ ପକେଇକି ତାକୁ ଏମିତି ଲେଉଟେଇ ଦେବା। ଲେଉଟେଇବା ପୂର୍ବରୁ ମୁଁ କ'ଣ କରିଛି, ଆ ଉପରେ ଗୋଟେ ଚାପ ସିଲେଇ ପକେଇଦେଲି। ଚାପ ସିଲେଇ ପକେଇଦେଲେ ସାଇଜ୍ ଆସିଗଲା। ଏବେ କ'ଣ କରିବା? ସାଇଜ୍ ଭାବରେ ତାକୁ ଏମିତି ଲେଉଟେଇ ଦେଲେ। ଲେଉଟେଇ ଦେଇକି ଲାଇନିଂଟା ଏଇ ଯେଉଁ ମେନ୍ ଫେବ୍ରିକ୍ରେ ଆଟାଚ୍ କରିଦେବା। ଏଇ ଚାରିପଟେ ସିଲେଇ ପକାଇଦେବା। ଚାରିପଟେ ସିଲେଇ ପକାଇଦେଲେ ଅଧିକା ଯେଉଁ କପଡ଼ା ଅଛି ତାକୁ କ'ଣ କରିବା? କାଟିଦେବା। ମୁଁ ଏ ହାତଟା ଯେମିତି ରେଡ଼ି କଲି, ଆର ହାତଟା ବି ସେମିତି ରେଡ଼ି କରିଦେଇଛି। ତ ଚାରିପଟେ ଯେଉଁ ଅଧିକା କପଡ଼ା ଅଛି ତାକୁ କାଟିଦେବା, ତାପରେ ଜଏଣ୍ଟ କରିବା। ହାତ ରେଡ଼ି ହେଇଗଲା। ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା। ମାର୍କ ଦେଇଦେଲେ ଏଇଟା ଆମର ବ୍ୟାକ୍ ପଟରେ ଲାଗିବ, ଏଇଟା ଆମର ଫ୍ରଣ୍ଟ ପଟରେ ଲାଗିବ। ହାତଟା ଆଣିକି ଲଗେଇବା ପୂର୍ବରୁ ଆମେ ପ୍ରଥମେ ଦେଖିବା, ଆମର ଏଇଟା ଫ୍ରଣ୍ଟ ପଟରେ ଲାଗିବ। ଡିପ୍ ଅଛି, ଗଭୀର ଭାବରେ କଟା ହେଇଛି। ଏମିତି ପକେଇକି ଦେଖିଦେବା। ଏଇଟା ଆମର ଡିପ୍ ଭାବରେ, ଏଇଟା ହେଉଛି ଫ୍ରଣ୍ଟ ପଟ, ଫ୍ରଣ୍ଟ ପାଖେ ପାଖେ ଲାଗିବ। ଏବେ କ'ଣ କରିବା? ମିଡ଼ିଲ୍ ପଏଣ୍ଟରୁ ଚିହ୍ନ ଯେଉଁ ଦେଇଛି, ମିଡ଼ିଲ୍ ପଏଣ୍ଟରୁ ଏମିତି ସିଲେଇ ପକାଇଦେବା। ଏପଟେ ହାତଟା ଜଏଣ୍ଟ କରିଦେଲି ବଡ଼ି ପାର୍ଟ ସହିତ। ଏପଟେ ଯେମିତି ଜଏଣ୍ଟ କଲି ଏ ହାତଟା, ଏପଟ ପାର୍ଟରେ ବି ସେମିତି ଜଏଣ୍ଟ କରିଦେବା। କାନ୍ଧକୁ ପୁରା ସାଇଜ୍ ଭାବରେ ରଖିବା। ରଖିଲେ ତାପରେ ଆକୁ କ'ଣ କରିବା? ଏଇଟା ଆମର ଫ୍ରଣ୍ଟ ପାର୍ଟ ଅଛି। ଆମେ ସେମିତି ହାତଟା ଆଣିକି, ଯେ ହାତର ଏଇଟା ଗଭୀର ପଟ ଅଛି, ଗଭୀର ପଟ କ'ଣ ଫ୍ରଣ୍ଟ ପାର୍ଟ ପାଖରେ ଲାଗିବ। ଏଇ ଯେଉଁ ଗଭୀରଟା କମ୍ ଯେଉଁ ଅଛି, ଏଇଟା ହେଉଛି ବ୍ୟାକ୍ ପଟେ ଲାଗିବ। ଫାଷ୍ଟ କ'ଣ କରିବା? ଆକୁ ଚିହ୍ନ ଦେଇଦେବା। ମଝିରୁ ଚିହ୍ନ ଦେଇଦେଲେ, ଏଇ ଚିହ୍ନ ଯେଉଁ ଦିଆହେଲା, ଯେଉଁ ମଝି ପାର୍ଟରେ ଯେଉଁଠି କାନ୍ଧ ଜଏଣ୍ଟ ହେଇଛି, ସେଇ କାନ୍ଧ ଜଏଣ୍ଟ ସାଙ୍ଗରେ ମିଶେଇକି, ଯେଉଁ କାନ୍ଧ ଜଏଣ୍ଟ ହେଇଛି, ଜଏଣ୍ଟ ସାଙ୍ଗରେ ମିଶେଇକି ସିଲେଇ ପକାଇବା। ଦୁଇ ପଟ ଯାକ ହାତ ଲଗେଇଦେଲି। ଏବେ ଆଉ କ'ଣ କରିବା? ଡବଲ୍ ସିଲେଇ ପକାଇଦେବା। କପଡ଼ା କାଟିବା ସମୟରେ ଯେଉଁ ମାର୍କ ସବୁ ଦେଇଥିଲେ, ମୁଁ ସେଇ ମାର୍କ ଗୋଟେ ଡିପ୍ ଭାବରେ ଦେଇଦେଲି। ସେଇ ମାର୍କ ଅନୁସାରେ ଆମେ କ'ଣ କରିବା? ଷ୍ଟିଚିଂ ପକାଇଦେବା। ଏଇଟା ହେଉଛି ବଡ଼ି ପାର୍ଟ, ଏଇଟା ହେଉଛି ହାତ ପାର୍ଟ। ଏଇ ମାର୍କ ଅନୁସାରେ ସିଲେଇ ପକାଇଦେବା। ଏପଟେ ମାର୍କ ଅଛି, ଏପଟେ ଲେଉଟେଇ ଦେଲେ, ଏପଟେ ବି ଲେଉଟି ଦେଲେ ମାର୍କ ଅଛି। ଏ ମାର୍କ ଅନୁସାରେ ମୁଁ ଭଲ ଭାବରେ ଟିକେ ଆଉ ଟିକେ ମାର୍କ ଦେଇଦେଲି। ସେଇ ମାର୍କ ଅନୁସାରେ ଆମେ କ'ଣ କରିବା? ସିଲେଇ ପକାଇଦେବା। ଏ ମାର୍କ ଅନୁସାରେ ଆମେ ସିଲେଇ ପକାଇଦେଲେ। ଏପଟେ ପକାଇଦେଲି, ଏପଟେ ବି ପକାଇଦେଲି, ହାତ ବି ପକାଇଦେଲି। ଏବେ କ'ଣ କରିବା? ଘେର ମାରିବା। ଘେର ମାରିବା ପୂର୍ବରୁ ମୁଁ 1 ଇଞ୍ଚରେ ଛାଡ଼ିଥିଲି। ଇଏ ଦାଗ ମାର୍କଟା ଫିକା ପଡ଼ିଯାଇଛି। ଏବେ ତାକୁ ଡିପ୍ ଭାବରେ ଦେଇଦେବା। ଡିପ୍ ଭାବରେ ଦେଇଦେଲି। ଏପଟ ଘେରକୁ ଆଣିକି ତା ଉପରେ ପକାଇଦେବା। ସାଇଜ୍ ଭାବରେ ଆଣିକି ପକାଇକି ହାତରେ ଆସ୍ତେ ଆସ୍ତେ ପ୍ରେସ୍ କରିଦେବା। ପ୍ରେସ୍ କରିଦେଲେ ଟିକେ ଝାପ୍ସା ଝାପ୍ସା ଦାଗ ଲାଗିଗଲା, ଝାପ୍ସା ଝାପ୍ସା ଲାଗିଯାଇଛି। ତାକୁ ଟିକେ ଏବେ ଡିପ୍ ଭାବରେ ପକାଇଦେବା। ଭଲସେ ମାର୍କ ଦେଇଦେବା। ଭଲ ଭାବରେ ମାର୍କ ଦେଇଦେଲେ। ଏବେ କ'ଣ କରିବା? ଘେର ସିଲେଇ କରିବା। ଏ ଯେଉଁ ମାର୍କ ଦେଲେ, ଏ ମାର୍କ ଉପରେ କ'ଣ କରିବା? ବଡ଼ ବଡ଼ ଟ୍ୟାକ୍ରେ ଗୋଟେ ସିଲେଇ ପକାଇଦେବା। ପୁରା ଦୁଇଟା ଯାକ ଘେର ସାଇଜ୍ ଭାବେ ଏମିତି ରଖିବା। ବଡ଼ ବଡ଼ ଟ୍ୟାକ୍, ବଡ଼ ବଡ଼ ଟ୍ୟାକ୍ ପକାଇଦେଲେ। ଏବେ କ'ଣ କରିବା? ସାଇଡ଼ଟା ସିଲେଇ ମାରିବା। ତାକୁ ଫାଷ୍ଟ ଏମିତି ଖୋଲିଦେବା। ଖୋଲିଦେବା ମାନେ ଏମିତି ଜଏଣ୍ଟ ଥିବ, ଏମିତି ମେଲେଇ ଦେବା। ମେଲେଇ ଦେଇକି ଘେରଟା ମାରିବାକୁ ହେଲେ ଏମିତି ମଝିରେ ତ ବଡ଼ ଟ୍ୟାକ୍ ମରା ହେଇଛି। ତାକୁ କ'ଣ କରିବା? ଏଇ ଯେଉଁ ସିଲେଇ ଛାଡ଼ିକି ଏମିତି କପଡ଼ାଟାକୁ ମୋଡ଼ିଦେବା। ମୋଡ଼ି ଦେଇକି ସାଇଜ୍ ଭାବରେ ଫାଷ୍ଟ ଅଳ୍ପ ମୋଡ଼ିଦେବା ଭିତରକୁ। ଏ ଯେଉଁ 1 ଇଞ୍ଚ ଯେଉଁ ଛାଡ଼ିଥିଲେ, ତା ଉପରକୁ ଆଣିକି ଏମିତି ପୁରା ବୁଲେଇଦେବା। ବୁଲେଇ ଦେଇକି ଆର ପଟ ପାଖକୁ ଆସିବାକୁ ପଡ଼ିବ। ଏଠି କ'ଣ କରିବା? ଏମିତି ମୋଡ଼ିଦେବା। ମୋଡ଼ି ଦେଇକି ପୁରା ସିଧା ସିଲେଇ ଏପଟକୁ ନେଇ ଆସିବା। ଏପଟେ ଯେତିକି ମୋଡ଼ିଥିଲେ, ଯେତିକି ଚଉଡ଼ାରେ ରଖିଛେ ଘେରଟା, ଏପଟେ ସେମିତି ସେତିକି ଚଉଡ଼ାରେ ରଖିବା।
କୁର୍ତ୍ତୀର ସାଇଡ଼୍ଟା ମାରିଦେଲେ। ଏବେ କ'ଣ କରିବା? ଯେଉଁ ବଡ଼ ବଡ଼ ଟ୍ୟାକ୍ ମାରିଥିଲେ ତାକୁ ଏବେ ଖୋଲିଦେବା। ଏମିତି ଖୋଲିଦେଲେ କଟର ସାହାଯ୍ୟରେ। ଏ ଯେଉଁ ମଝି ସିଲେଇକୁ କଟର ସାହାଯ୍ୟରେ କାଟିଦେବା। ତାପରେ ସୂତା ଟିକେ ବାହାରିଗଲେ ତାକୁ ଘୋଷାଡ଼ି ଦେଲେ ବି ସେ ଫିଟିଯିବ। ବଡ଼ ବଡ଼ ଟ୍ୟାକ୍ ମାରିଥିଲେ ନା, ଏଠି ଫିଟିଗଲା। ଆମ କର ସାଇଡ଼୍ଟା କୁର୍ତ୍ତୀର ଆମେ ଏହିପରି ଭାବେ ମାରିଲେ ସିଲେଇ ପୁରା ସାଇଜ୍ ଭାବରେ ରହିବ। ଏପଟେ ଯେ ଏମିତି କଲେ, ଆର ପାଖଟା ବି ସେମିତି କରିବା। ବି ମାର୍କ ଦେଇଦେଇଛି। ଏବେ ସେମିତି ବଡ଼ ବଡ଼ ଟ୍ୟାକ୍ ପକାଇଦେବା, ତାପରେ ମୋଡ଼ିକି ସିଲେଇ ପକାଇଦେବା। ଏପଟ ସାଇଡ଼୍ ବି ସେମିତି ମଝିରୁ ସିଲେଇ ପକାଇଦେଲି ବଡ଼ ବଡ଼ ଟ୍ୟାକ୍ରେ, ତାପରେ ଦୁଇ ସାଇଡ଼୍ଟା ମୋଡ଼ିକି ସିଲେଇ ପକାଇଦେଲି। ଆମର ଦୁଇ ପଟ ଘେରର ସାଇଡ଼୍ଟା ମାରିଦେଲେ। ୟାକୁ ଏଇ ମଝି ମଝି ପାର୍ଟଟାକୁ ଖୋଲିଦେବା। ଦୁଇ ସାଇଡ଼୍ଟା ଆମେ ମାରିଦେଲେ ସାଇଜ୍ ଭାବରେ। ଏପଟ ସାଇଡ଼୍ ବି ମାରିଦେଲେ, ଏପଟ ସାଇଡ଼୍ ବି ମାରିଦେଲେ। ଏବେ କ'ଣ କରିବା? ଏଇ ତଳ ପାର୍ଟଟା ମାରିବା। ସେମିତି ତଳ ପାର୍ଟଟା କ'ଣ କରିବା? 7 5 ବା ହାଫ୍ ଇଞ୍ଚରୁ ଅଧିକା ରଖିକି ଗୋଟେ ମାର୍କ ଦେଇଦେବା। ଯେଉଁ ଛୋଟ ଛୋଟ ମାର୍କ ଦେଇଛି, ସେଇ ମାର୍କ ସବୁ ଏମିତି ଆସ୍ତେ ଆସ୍ତେ ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଲେ ଏଇ ଯେଉଁ ମାର୍କ ଉପରେ ବଡ଼ ଟ୍ୟାକ୍ରେ ସିଲେଇ ପକାଇଦେବା। ପୁରା ଦୁଇ ପଟ ଘେରକୁ ସମାନ ଭାବେ ରଖିକି ବଡ଼ ଟ୍ୟାକ୍ଟା ମାରିଦେବା। ଏମିତି ବଡ଼ ଏଇ ଯେଉଁ ମାର୍କରେ ଘେରରେ ବଡ଼ ଟ୍ୟାଗ୍ ପକାଇଦେଲି। ଏବେ କ'ଣ କରିବା? ୟାକୁ ଘେରଟା ମୋଡ଼ିକି ମାରିବା ପୁରା ସାଇଜ୍ ଭାବରେ। ନଖରେ ପ୍ରେସ୍ ଦେଇଦେବା। ପ୍ରେସ୍ ଦେଇ ଦେଇକି ବଡ଼ ଟ୍ୟାଗ୍ ପଡ଼ିଥିଲା, ତାକୁ ଫାଷ୍ଟ ଏମିତି ଦୁଇ ପଟେ ଦୁଇ ଏପଟ ଫାଳ ଏପଟକୁ ରଖିବା, ମୋଡ଼ିବା, ଏପଟ ଫାଳ ଏପଟକୁ ମୋଡ଼ିବା। ମଝିରୁ ନଖରେ ଦାବିଦେବା। ଦାବି ଦେଇ ସାରିଲା ପରେ ତାକୁ ଅଳ୍ପ ମୋଡ଼ିକି ଭିତରକୁ ସାଇଜ୍ ଭାବରେ ରଖିବା। ତାପରେ ସିଲେଇ କରିବା। ଏପଟ ପଟ ବି ସେମିତି ମୋଡ଼ିକି ସିଲେଇ ପକାଇଦେବା। ତଳ ଘରେ ବି ସେମିତି ମଝିରେ ଯେଉଁ ସିଲେଇ ପକାଇଥିଲେ ବଡ଼ ବଡ଼ ଟ୍ୟାକ୍ରେ, ତାକୁ ସେମିତି ମଝିରୁ ଏମିତି କାଟିଦେବା। ଘେର ସିଲେଇ ସରିଗଲା। କୁର୍ତ୍ତୀର କଟିଂ ଏବଂ ଷ୍ଟିଚିଂ ସରିଗଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ କରିବାକୁ ଯେପରି ଭୁଲନ୍ତୁ ନାହିଁ।